ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବାସୁଦେବପୁର ଗସ୍ତ। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ପ୍ରଯୁକ୍ତି ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିପୁଳ ସ୍ୱାଗତ। ଭଦ୍ରକ ଜିଲ୍ଲା ବାସୁଦେବପୁର ଟାଉନ ହଲ୍ ପରିସରରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ହୋଇ ନୂତନ ରାସନ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀଯୁକ୍ତ ପାତ୍ରଙ୍କ ସମେତ ଜିଲ୍ଲା ଯୋଗାଣ ଅଧିକାରୀ ସରୋଜ କୁମାର ଦତ୍ତ, ସାଂସଦଙ୍କ ପ୍ରତିନିଧି ଭଗବାନ ପଣ୍ଡାଙ୍କ ସମେତ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ବିଡିଓ ଜନ୍ମିତା କର, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ପୌରପାଳିକା ଅଧ୍ୟକ୍ଷା ନିବେଦିତା ବେହେରା, ପୌରପାଳିକା ଅଧିକାରୀ ସୁଧାଂଶୁ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। କୌଣସି ଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ ହେବେ ନାହିଁ। ଧନୀ ଲୋକ, ଚାକିରିଆ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରୁଥିବା ଲୋକ ଏବଂ ଯେଉଁ ଅଯୋଗ୍ୟମାନେ କାର୍ଡ ହାତେଇଛନ୍ତି, ସେମାନେ ଯଥାଶୀଘ୍ର କାର୍ଡ ସରେଣ୍ଡର କରନ୍ତୁ। କେହି ବି ଗରିବ ଲୋକ କାର୍ଡ ପାଇବାରୁ ବଞ୍ଚିତ ହେବେନି। ଇ କେୱାଇସି ସମୟସୀମା ସରିଯାଇଛି। 20,58,000 ରାସନ କାର୍ଡ ହିତାଧିକାରୀ କରିନାହାନ୍ତି ଇ କେୱାଇସି। ଏବେ ବି ଯେଉଁମାନେ ଇ କେୱାଇସି କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ। ଯଦି କେହି ବୟସ୍କ ବ୍ୟକ୍ତି ଇ କେୱାଇସି କରିପାରି ନାହାନ୍ତି, ଡିଲରକୁ କୁହନ୍ତୁ, ଡିଲର ଯାଇକି ଘରେ କରାଇ ନେବେ। ଆଜି ବାସୁଦେବପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏମିତି କିଛି କହିଛନ୍ତି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଗତ ବିଜେଡି ସରକାର ସମୟରୁ ବର୍ଷ ବର୍ଷ ଧରି ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀମାନେ ଆଜି ନୂଆ ରାସନ କାର୍ଡ ପାଇବା ପରେ ବହୁ ଖୁସି ସହିତ ଧନ୍ୟବାଦ ଦେଇଛନ୍ତି ସରକାରଙ୍କୁ।
ଯୋଉ ହେଲା, କିଛି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିଲେ, ସେମାନଙ୍କୁ ନିର୍ଦ୍ଦେଶ ଦିଆଗଲା।
ଯୋଗ୍ୟ ହିତାଧିକାରୀ କେହି ବି ବାଦ ପଡ଼ିବେ ନାହିଁ, ସମସ୍ତଙ୍କୁ ଆମେ କାର୍ଡ ଦେବୁ। ଆଉ ଯେଉଁମାନେ ଅଯୋଗ୍ୟ ଲୋକମାନେ କାର୍ଡ ଏବେ ବି ରଖିଛନ୍ତି, ତାଙ୍କୁ ମୁଁ କହିଦେବାକୁ ଚାହେଁ, ସେ ତୁରନ୍ତ କାର୍ଡ ସରେଣ୍ଡର କରିଦିଅନ୍ତୁ। ଯେଉଁମାନେ ଧନୀ, ଯେଉଁମାନେ ଭଲ ଚାକିରି କରିଛନ୍ତି, ବିଶେଷ କରି ଇଏ ପେମେଣ୍ଟ କରୁଛନ୍ତି, ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ସେମାନେ ସରେଣ୍ଡର କରିଦେବା ଉଚିତ। କିନ୍ତୁ ଗୋଟିଏ ବି ଗରିବ ଲୋକଙ୍କୁ ଆମେ ବାଦ ପକେଇବୁନି, ସମସ୍ତଙ୍କୁ ଆମେ କାର୍ଡ ଦେବୁ।
ଇ କେୱାଇସି ଟାଇମ୍ କେତେ ଦିନ ରହିଲା?
ଇ କେୱାଇସି ସରିଗଲାଣି। ଜୁନ୍ 30 ସୁଦ୍ଧା ଇ କେୱାଇସି କାର୍ଯ୍ୟକ୍ରମ ସରିଯାଇଛି। ଯେଉଁମାନେ ଇ କେୱାଇସି କରିପାରିନାହାନ୍ତି, ସେମାନଙ୍କୁ ମୁଁ ଇଏ ନିବେଦନ କରିବି, ସେମାନେ ଯାଇକିରି ଡିଲର ପାଖରେ ପଏଣ୍ଟରେ କହିବେ ତାଙ୍କର, ନହେଲେ କେହି ଯଦି ବନ୍ଧୁବାନ୍ଧବ ଯଦି ଯାଇପାରୁନାହାନ୍ତି ବୟସାଧିକ କାରଣରୁ, ଲେଖିକି ଦିଅନ୍ତୁ, ଆମ ଅଫିସର ମାନେ ଯାଇକିରି ତାଙ୍କ ଘରେ ଇ କେୱାଇସି କରିଦେବେ।
ସାର୍, ଯେତେବେଳେ ଚାଷୀମାନଙ୍କ ପାଇଁ ପଞ୍ଜୀକରଣ ଆରମ୍ଭ ହେଇଛି, କିନ୍ତୁ ଜଟିଳ ଟିକେ ପ୍ରକ୍ରିୟା ଟିକେ ଜଟିଳ ରହିଛି। ଆପଣ ଦୟାକରି କହିବେ କିଛି ସରଳୀକରଣ ହେବ କିଛି ପ୍ରକ୍ରିୟା? ଏବଂ ଦ୍ୱିତୀୟତ କଥା, ଏମଏସ୍ ଚଳିତ ବର୍ଷ ଏମଏସପି ମୂଲ୍ୟଟା କେତେ ରହିବ?
ଆମେ ଏମଏସପି ମୂଲ୍ୟ 3100 ଟଙ୍କା ଦଉଛୁ, 3100 ଟଙ୍କା ଦେବୁ। ଏମଏସପିଟା ଚେଞ୍ଜ ହବ ନାହିଁ। ଆଉ ସରଳୀକରଣ ହେଇକି ଅଛି ରେଜିଷ୍ଟ୍ରେସନ କରିବା ପାଇଁ, କୌଣସି ଜଟିଳତା ଏଥିରେ ନାହିଁ। ଲୋକମାନେ ଯିବେ, ଆପ୍ଲାଏ କରିବେ, ଆଧାର କାର୍ଡ ଏବଂ ତାଙ୍କର ପଟ୍ଟା ରେକର୍ଡ ନେଇକି ଯିବେ ଏବଂ ସେ ରେଜିଷ୍ଟ୍ରେସନ ହେଇସାରିଲା ପରେ ଆମେ ସାଟେଲାଇଟ ସର୍ଭେ କରିବୁ। ପ୍ରକୃତରେ ଯେଉଁମାନେ ଆଉ ଚାଷ କରିଛନ୍ତି, ସେମାନଙ୍କୁ ଆମେ ଟୋକନ ଦେବୁ।
ସାର୍, ଆଉ ଗୋଟେ କଥା, ଆଜି ଗୋଟେ ଦୁଃଖଦ କଥା ଶୁଣିବା ପାଇଁ ମିଳୁଛି, ପୁରୀର ବଳଙ୍ଗରେ ଆଜି ପୁଣି ଜଣେ ମହିଳାଙ୍କୁ ଆଜି ପେଟ୍ରୋଲ ଢାଳିକି ନିଆଁ ଲଗାଯାଇଛି, ସେ ବାବଦରେ ଆପଣ କଣ?
ଦେଖନ୍ତୁ ଆଜ୍ଞା, ସମାଜରେ ଏଇଭଳିଆ ଆଉ ଲୋକ ଅଛନ୍ତି ଯେଉଁମାନେ ଏ କଦର୍ଯ୍ୟ କାମ କରୁଛନ୍ତି। ଯେମିତି ଏଫଏମ୍ କଲେଜରେ ଗୋଟେ ହେଲା, ଅନ୍ୟାନ୍ୟ କଲେଜରେ ହେଲା, ଏ ପ୍ରକାର ଲୋକ ଅଛନ୍ତି। ତାଙ୍କୁ ଆମେ କ'ଣ କରିବା? ପ୍ରଶାସନ ଜରିଆରେ ତାଙ୍କୁ ଦଣ୍ଡିତ କରିବା, ଆଉ କ'ଣ କରିପାରିବା? ତେଣୁ ଆମେ ଦୁଃଖ ପ୍ରକାଶ କରୁଛେ, ଆମେ ବହୁତ ଲଜ୍ଜା ଲାଗୁଛି ଏ ପ୍ରକାର କାର୍ଯ୍ୟ ପାଇଁ। କିନ୍ତୁ ସମାଜରେ ଏଇ ପ୍ରକାର ଲୋକ ବି ଏବେ ବି ଅଛନ୍ତି।
ଏଠି ରାଜନୈତିକ ସ୍ଥିତି ଯାହା, ତମର ବି ଅବସ୍ଥା ସେଇଆ ନା? ଗୋଟେ ଦଳରୁ ତିନି ଭାଗ।
ଆଜ୍ଞା, ଆଜି ଗୋଟେ ସରକାରୀ ପ୍ରୋଗ୍ରାମରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ଅଣଦେଖା କରାଗଲା।
ନା, ଅଣଦେଖା କରାଯାଇନି। ଶୁଣନ୍ତୁ, ସେଟା କହିଲେ ମୁଁ ତ ଏକମତ ହଉନି। ସେଟା ଅଣଦେଖା କରାଯାଇନି। ଆଜି ଗୋଟେ ମନ୍ତ୍ରୀଙ୍କର ପ୍ରୋଗ୍ରାମରେ ଯୋଉ କାର୍ଯ୍ୟକ୍ରମ ହେଇଛି, ଭୁଲ ତ୍ରୁଟି ଆପଣ ଥିବ, କିନ୍ତୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅଣଦେଖା କରିବାର କାହାରି ବି ନୈତିକ ସାହସ ନାହିଁ, ସାହସ ନାହିଁ। ଟେଣ୍ଟ କପଡ଼ା ହୁଏତ କରିଦିଆଯାଇ ପାରିଥାଏ।
ପୁଷ୍ପମାଲ୍ୟ ଗୋଟେ ଦିଆଗଲା।
ନା, ପୁଷ୍ପମାଲ୍ୟ ଦିଆଯିବାଟା ଯେ ନିହାତି ଜରୁରୀ ବା ନଦେଲେ କିଛି କ୍ଷତି ହେଇଯାଇଛି, ସେ କଥା ନା ମୁଁ ଆଲୋଚନାକୁ ଯିବି ନାହିଁ। ଆଜି ସେମିତି ଆମର ଯୋଉ ମହାପୁରୁଷମାନଙ୍କୁ ଯେ ଫୁଲମାଳ ଦିଆଯାଇନି, ସେଟା କରିକି ସେଇ ଯୋଉ କଥାଟା ଆଲୋଚନା ହେବାକୁ ଯାଉଛି।
ସେଟା ଗୋଟେ ଆଲୋଚ୍ୟ ବିଷୟବସ୍ତୁ ନୁହେଁ। ଆଜି ଶ୍ରଦ୍ଧାରେ ସହକାରେ ଶ୍ରାଦ୍ଧ। ଯଦି ମୋର ଶ୍ରଦ୍ଧା ଥିବ, ମୁଁ ତାହେଲେ ଫୁଲମାଳଟି ଦେବି। ତେଣୁ ଫୁଲମାଳ ଦେବାଟା ଗୋଟେ ମ୍ୟାଣ୍ଡେଟୋରୀ, କିନ୍ତୁ ସେଟା ଯେ ନିହାତି ତା ପାଇଁ ଗୋଟେ କାମ ଅଟକିଯିବ ସେମିତି କିଛି ନାହିଁ। ମହାତ୍ମା ଗାନ୍ଧୀ ଆଜି ଏଠି ଥିଲେ ହୁଏତ କୋଉଠି ଟିକେ ତ୍ରୁଟି ରହିଯାଇଥିବ, ସେଟା ହେଇପାରିନଥିବ। କିନ୍ତୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ କିଛି ତ୍ରୁଟି ରହିବ ନାହିଁ ବୋଲି ଆଜି ସ୍ପଷ୍ଟ ଘୋଷଣା କରାଗଲା ଏବଂ ଗରିବ ଲୋକମାନଙ୍କୁ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ନିଶ୍ଚିତ ରେସନ କାର୍ଡ଼।
ମ୍ୟୁନିସିପାଲିଟିରେ କୌଣସି ଲୋକ ବୋଧେ ପାଇନାହାନ୍ତି, ସେ ବାବଦରେ ଆପଣ କହିବେ?
ଆଜି 23 ଗୋଟି ୱାର୍ଡ଼ରୁ ଲୋକ ଆସିଲେ, 23 ଗୋଟି ୱାର୍ଡ଼ରେ 23ଟି କାର୍ଡ଼ ବଣ୍ଟା ଯାଇଛି। ଯେହେତୁ ମ୍ୟୁନିସିପାଲିଟିରେ ପୂର୍ବତନ ଅଧ୍ୟକ୍ଷ ମଧ୍ୟ ମୁଁ, ଆଜି ସିନା ବିଧାୟକ ହେଇଛି, ତେଣୁ ମୋର ଯାହା ଅନୁଭୂତି ଅଛି, ସରକାର ଯେଉଁ ରେସିଓରେ 100ରୁ ଯଦି 70 ଜଣଙ୍କୁ ଦେବା କଥା, ସେଠି 76 ଜଣ ଲୋକ କାର୍ଡ଼ ପାଇସାରିଛନ୍ତି। ତେଣୁ ନିଶ୍ଚିତ ଏକ୍ସେସ୍ ହେଇଛି। ଟାର୍ଗେଟ ଏକ୍ସେସ୍ ହେଇଥିବା ଯୋଗୁଁ ରେସନ କାର୍ଡ଼ ପାଇପାରୁନଥିଲେ। ଏବଂ ସେଠି ଗୋଟେ ଆଉ ସମସ୍ୟା ଅଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ମଧ୍ୟ ରାଜନୈତିକରଣ କରି ସେତେବେଳେ କାର୍ଡ଼କୁ ହାତେଇ ନେଇଛନ୍ତି, ଯେଉଁଦ୍ୱାରା କି ଗରିବ ଲୋକମାନେ ବାଦ ପଡ଼ୁଛନ୍ତି। ଏବେ ଯେଉଁମାନେ ଆସୁଛନ୍ତି, ସେ ପ୍ରକୃତରେ ଗରିବ ହିତାଧିକାରୀ, ସେମାନେ ପାଇବା ଦରକାର। ତେଣୁ ସରକାରଙ୍କର ଦାୟିତ୍ୱ, ସେ ତାକୁ ତଦାରଖ କରିବେ, ତାକୁ ଅନୁଶୀଳନ କରିବେ, କରିସାରି ଗରିବ ହିତାଧିକାରୀମାନଙ୍କୁ ରେସନ କାର୍ଡ଼ ପ୍ରଦାନ କରିବା ପାଇଁ ଆଜି ମଧ୍ୟ ମାନ୍ୟବର ମନ୍ତ୍ରୀ ସେ କଥା କହିକି ଯାଇଛନ୍ତି। ନହେଲେ ସରକାର ତ ଦେବେ 70 ଜଣଙ୍କୁ, ଆପଣ ଆଣିବେ କୋଉଠି 100 ଜଣଙ୍କୁ ରେସନ କାର୍ଡ଼ ବାଣ୍ଟିବେ? ସେଇଟା ହିଁ ସମସ୍ୟା ହେଇଛି।
ନାରୀ ସୁରକ୍ଷା ପାଇଁ କଂଗ୍ରେସ କିଛି ଦିନ ପୂର୍ବରୁ ବନ୍ଦ ଆନ୍ଦୋଳନ କରିଥିଲା। ପୁଣି ଥରେ ଆଜି ପୁରୀର ବଳଙ୍ଗରେ ଗୋଟେ ଜଣେ ମହିଳାଙ୍କ ଉପରେ ପେଟ୍ରୋଲ ଢାଳିକି ନିଆଁ ଲଗେଇ ତାକୁ ମାରିଦେଲେ। କ'ଣ କହିବେ ସେ?
ଦେଖନ୍ତୁ, ନାରୀ ସୁରକ୍ଷା କଥା ଦୀର୍ଘ ଦିନରୁ କଂଗ୍ରେସ ଦାବି କରୁଛି। ମୁଁ ବିଧାୟକ ହିସାବରେ ଦାବି ଉପସ୍ଥାପନ କରି ବିଧାୟକ ଦଳର ଉପନେତା ହିସାବରେ ମଧ୍ୟ ଗୃହରୁ ନିଲମ୍ବିତ ହୋଇଛି, 7 ଦିନ ପାଇଁ ବାହାରେ ପଡ଼ିଛି ରାଜରାସ୍ତାରେ। ତେଣୁ ନାରୀମାନଙ୍କର ସୁରକ୍ଷା ପାଇଁ ଏ ଲଢ଼େଇ କଂଗ୍ରେସ ଦଳର ଜାରି ରହିଛି, ଆଗାମୀ ଦିନରେ ମଧ୍ୟ ରହିବ। ଦୁଃଖର କଥା, ସରକାର ଏକଥା ପ୍ରତି ଗୁରୁତ୍ୱ ଦେଇପାରୁନାହାନ୍ତି କିମ୍ବା ସମ୍ବେଦନଶୀଳ ହେଇପାରୁନାହାନ୍ତି। କାହିଁକି ହେଇପାରୁନାହାନ୍ତି ନା, ଯଦି ଗୋଟେ ବାଲେଶ୍ୱରରେ କାଣ୍ଡ ଘଟିଛି, ସେଥିପ୍ରତି ସତର୍କ ଦୃଷ୍ଟି ରହିବା ଦରକାର, କଠୋର ଆଇନ ତିଆରି ହେବା ଦରକାର, କିନ୍ତୁ ଲୋକ ଗୋଟେ ସାହସ କରିବେ ନାହିଁ। ତେଣୁ ଆମେ ଭାବୁଛୁ ସରକାରୀ ଆଦେଶକୁ ଲୋକମାନେ ଭ୍ରୂକ୍ଷେପ କରୁନାହାନ୍ତି, ତ ସେଥିପ୍ରତି ସରକାର ଗୁରୁତ୍ୱ ଦେବେ। ଯେଉଁମାନେ ସରକାର ଦଳରେ ଅଛନ୍ତି ବା ସରକାରକୁ ପରିଚାଳନା କରୁଛନ୍ତି, ତାର ଉତ୍ତର ସେମାନେ ରଖିବା ଦରକାର। ବିରୋଧୀ ହିସାବରେ ଆମେ ନାରୀମାନଙ୍କ ପାଖରେ
ପ୍ରଶାସନର କୌଣସି ତ୍ରୁଟି
ହେଇଥାଇପାରେ, ପ୍ରଶାସନ ସରକାରଙ୍କ ଭିତରେ ତାଳମେଳ ନ ରହିଥାଇପାରେ, ପ୍ରଶାସନିକ ଅଧିକାରୀମାନେ ସରକାରଙ୍କୁ ସହଯୋଗ କରିପାରୁନଥାନ୍ତି। ଏତେ ବଡ଼ ଘଟଣା ଘଟୁଛି, ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହେଇସାରିଲାଣି। ଆମେରିକାର ରାଷ୍ଟ୍ରପତି ତାଙ୍କର ମହିଳାମାନଙ୍କୁ ମନା କରୁଛନ୍ତି, ଏକଲା ଓଡ଼ିଶାକୁ ତମେ ଯାଅନି, ଏଟା ସୁରକ୍ଷିତ ଜାଗା ନୁହେଁ। ଆଉ କ'ଣ ହେଇଥିବ? ଆମେ ଖାଲି ଟେଣ୍ଟ ମାରି ଲୋକଙ୍କୁ ବହିଆଣି ବିକାଶର ବାର୍ତ୍ତା ବାଣ୍ଟିଲେ ହବନି। ଏଇ ଯୋଉ ନାରୀ ସଂହାର ଚାଲିଛି ବର୍ତ୍ତମାନ ଓଡ଼ିଶା ରାଜ୍ୟରେ, ନାରୀମାନଙ୍କ ପ୍ରତି ଯେଉଁଭଳି ଅତ୍ୟାଚାର, ଅନ୍ୟାଚାର, ଦୁଷ୍କର୍ମ, ଯେଉଁଭଳି ଭାବେ ବ୍ୟଭିଚାର ଚାଲିଛି, ତାକୁ ଠିକ ଭାବେ ପରିଚାଳନା କରିବା ଦାୟିତ୍ୱ ହେଉଛି ସରକାରଙ୍କର। ଆମେ ଅନୁଭବ କରୁଛୁ ଇଏ କେସ୍ରେ ସରକାର କିଛି ଗୁରୁତ୍ୱ ବହନ କରୁନାହାନ୍ତି। ତେଣୁ ନୈତିକ ନୀତି ଦୃଷ୍ଟିରୁ ନିଶ୍ଚିତ ମାନେ ସେ ଇସ୍ତଫା ଦେବା ଦରକାର ଅଛି।
ତମ ନାଁ କ'ଣ?
ଚନ୍ଦ୍ରମଣି ନାୟକ। ଘର ହଉଛି ମ୍ୟୁନିସିପାଲିଟି।
ଆଉ ଆଜି ଯୋଉ କାର୍ଡ ପାଇଲେ, ମନ୍ତ୍ରୀ ଆସିଲେ, ଦେଲେ ରାସନ କାର୍ଡ, କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
ଆଗରୁ ପାଇନଥିଲେ, ଆଜି କେତେ ଦିନ ପରେ ପାଇଲେ?
ମୁଁ ପାଇଲିଣି ବା ନା 10-12 ବର୍ଷ ହେଲା, ସମସ୍ତେ ପାଇଲେଣି ବା, ମୁଁ ପାଇଥିଲି ବୁଢ଼ୀ ଲୋକ।
ଆଜି ପାଇ କେତେ ଖୁସି?
ବହୁତ ବା ଖୁସି। ଆଉ ଏ ଶେଷ ଅବସ୍ଥା ତ ବା କାର୍ଡ କିଏ ପାଉଛି ଆଉ କଣ?
କଣ କହିବେ ମନ୍ତ୍ରୀ? ଧନ୍ୟବାଦ ଦେବେ।
ଆଉ ଶେଷ ଅବସ୍ଥା ବା ହେଲାଣି, ଲେଖି ଦେଇଥିଲେ ପିଲା, ଆଉ ପାଇନି ଆଉ।
ନାଁଟା?
ଗେଡ଼ିମଣି ବେହେରା।
ଘର?
ଘର ଗୋବିନ୍ଦା।
କଣ କହିବେ, ଆଜି କେତେ ବର୍ଷ ପରେ ଆଜି କାର୍ଡ ପାଇଲେ?
ପ୍ରଥମ ଥର ଆଜି କାର୍ଡ ପାଇଲି, ବହୁତ ଖୁସି ଅଛି ବାବା, ଧନ୍ୟବାଦ।
ନାଁଟା କଣ?
ଗେଡ଼ିମଣି ବେହେରା।
ଘର କୋଉଠି?
ଗୋବିନ୍ଦା।
ଆଜି ଯୋଉ ପାଇଲେ, କାର୍ଡ ପାଇଲେ, କେତେ ବର୍ଷ ପରେ କାର୍ଡ ପାଇଲେ?
କେତେ ବର୍ଷ ମୋର
ପ୍ରଥମ ଥର ପାଇଁ କାର୍ଡ ପାଇଲେ?
ପ୍ରଥମ ଥର ପାଇଁ, ମୋତେ କାର୍ଡ ନାହିଁ, ତେଣୁ କାର୍ଡ ନାହିଁ ଆଉ।
କଣ କହିବେ?
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।